ଆଜି ଆମେ ବନେଇବା ବ୍ରେଡ୍ ଆଳୁ ପକୋଡ଼ା। ନର୍ମାଲ୍ ବ୍ରେଡ୍ ପକୋଡ଼ା ତ ସମସ୍ତେ ଖାଇଥିବେ, ତ ଆଜି ଆମେ ଆଳୁ ଷ୍ଟଫିଂ ଦେଇ ବ୍ରେଡ୍ ପକୋଡ଼ା ବନେଇବା, ଯେଉଁଟାକି ଆହୁରି ମଜାଦାର ଟେଷ୍ଟ ଲାଗିବ ଖାଇବାକୁ, ବହୁତ ହି ଟେଷ୍ଟି ଆଉ କ୍ରିସ୍ପି ଲାଗିବ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ଚାଲନ୍ତୁ ବ୍ରେଡ୍ ଆଳୁ ପକୋଡ଼ାର ରେସିପିଟି ଦେଖିନେବା। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ଅଧା ଛୋଟ ଚାମଚର ଜିରା ଦେଇଦେବା ଆଉ ଅଳ୍ପ ଅଦା ଗ୍ରେଟ୍ କରିକି ଦେଇଦେବା। ତା ସହିତ ମୁଁ ଅଳ୍ପ କଟା କଞ୍ଚା ଲଙ୍କା ନେଇଛି, ଆକୁ ଟିକେ ଫ୍ରାଏ କରିନେବା। ଏଇଟା ଟିକେ ଫ୍ରାଏ ହେଇ ଆସିଲେ ସେଥିରେ ଆଳୁ ଦେବା। ଏଠି ମୁଁ 3ଟି ଆଳୁକୁ ଗ୍ରେଟ୍ କରି ନେଇଛି ସିଝେଇଲା ପରେ। ସେଥିରେ ଆମେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଦେଇଦେବା, ଅଧା ଛୋଟ ଚାମଚର ଜିରା ଗୁଣ୍ଡ ଦେବା, 1.5 ଛୋଟ ଚାମଚର ଧନିଆ ଗୁଣ୍ଡ ଦେବା ଆଉ ତା ସହିତ ଅଧା ଛୋଟ ଚାମଚର ଗରମ ମସଲା ଦେବା ଆଉ ଅଧା ଛୋଟ ଚାମଚର ଲଙ୍କା ଗୁଣ୍ଡ ଦେବା। ଏବେ ସବୁକୁ ଆମେ ଭଲରେ ଗୋଳେଇ ନେବା। ଆଳୁକୁ ଭଲରେ ଗୋଳେଇଲା ପରେ ସେଥିରେ ଗୋଟେ ଚାମଚର କସୁରୀ ମେଥି ଦେବା ଆଉ ତା ସହିତ କଟା ଧନିଆ ପତ୍ର ଦେଇଦେବା ଆଉ ଲାଷ୍ଟକୁ ଏଥିରେ ଅଧା ଛୋଟ ଚାମଚର ଲେମ୍ବୁ ରସ ଦେବା। ଏଇଟା ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆଣିବ। ଏବେ ସବୁକୁ ଭଲରେ ଗୋଳେଇ ଦେବା ଆଉ ଆଳୁ ମସଲା ଆମର ଏଠି ରେଡ଼ି ହେଇଯାଇଛି। ଏଇଟା ବନେଇବା ବି ବହୁତ ଇଜି। ଏ ଆଳୁ ମସଲାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଳୁଟି ଥଣ୍ଡା ହେଲା ଭିତରେ ଆମେ ପକୋଡ଼ା ପାଇଁ ବେସନ ବ୍ୟାଟର ବନେଇ ନେବା। ଏଠି ମୁଁ ନେଇଛି 1.5 କପ୍ର ବେସନ। ସେଥିରେ ଏବେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଏକଦମ କମ୍ ଦେବେ। ତା ସହିତ ଅଳ୍ପ ଚିଲି ଫ୍ଲେକ୍ସ ମୁଁ ନେଇଛି, ଏଇଟା ବିଲକୁଲ ଅପସନାଲ୍। ତା ସହିତ 1/4 ଟି ସ୍ପୁନ୍ର ମୁଁ ଖାଇବା ସୋଡ଼ା ଦେଉଛି ଆଉ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବା। ଏବେ ଆକୁ ପ୍ରଥମେ ଶୁଖିଲା ଗୋଳେଇ ନେବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଭଲରେ ଗୋଳେଇ ନେବା, ଯେମିତିକି ଏଥିରେ ଜମା ବି ଲମ୍ସ ନ ରହିବ। ଆଉ ଏ ବ୍ୟାଟରଟା ପତଳା ହେବନି କି ମୋଟା ହେବନି, ମିଡ଼ିୟମ୍ କନସିଷ୍ଟାନ୍ସିର ରହିବ। ଟିକେ ପତଳା ସାଇଡ଼୍ରେ ରହିବ କିନ୍ତୁ ବେଶୀ ପତଳା ବି ନୁହେଁ। ଆପଣ ଦେଖନ୍ତୁ, ମୁଁ ଗୋଳେଇଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ଏଠି ଚାମଚରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଏଇଟା ଟିକେ ପତଳା ଅଛି କିନ୍ତୁ ଏକଦମ ପତଳା ବି ନୁହେଁ, ଯେମିତିକି କୋଟିଂ ଭଲରେ ଲାଗିପାରିବ ସେଇ ହିସାବରେ ପତଳା ଟିକେ ରଖିବେ। ଏ ବ୍ୟାଟରକୁ ଆମେ ଅଧଘଣ୍ଟେ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତା ଭିତରେ ଆମେ ବ୍ରେଡ଼୍ ରେଡ଼ି କରିନେବା। ଏଠି ମୁଁ ଗୋଟେ ବ୍ରେଡ଼୍ ଉପରେ ଆଳୁ ମସଲାକୁ ଭଲରେ ଲଗେଇ ନେଉଛି। ଆଳୁ ମସଲା ଥଣ୍ଡା ବି ହେଇଗଲାଣି ଆଉ ଆଳୁକୁ ଆମେ ଭଲ କ୍ୱାଣ୍ଟିଟିରେ ଲଗେଇବା ଆଉ ଚାରିପଟେ ସମାନ ଭାବରେ ଲଗେଇ ନେବା। ଆପଣ ଚାହିଁଲେ ବ୍ରେଡ଼୍ ଉପରେ ସସ୍ କିମ୍ବା ଚଟଣିର ଗୋଟେ ଲେୟାର ଦେଇକି ବି ତା ଉପରେ ଆଳୁ ମସଲା ଲଗେଇ ପାରିବେ। ଆଳୁ ମସଲା ଲଗାଇଲା ପରେ ଆଉ ଗୋଟେ ବ୍ରେଡ଼୍କୁ ତା ଉପରେ ରଖିଦେବା ଆଉ ତାକୁ ଏମିତି ଜେଣ୍ଟଲି ପ୍ରେସ୍ କରିଦେବା, ତାହେଲେ ଏଇଟା ଭଲସେ ସେଟ୍ ହେଇଯିବ। ଏବେ ଗୋଟେ ଛୁରୀ ସାହାଯ୍ୟରେ ତାକୁ ଏମିତି ଡାଇଗୋନାଲି କାଟିଦେବା। ଆଉ ଏଠି ଆମର ଦୁଇଟି ଯାକ ବ୍ରେଡ଼୍ ରେଡ଼ି ହେଇଯାଇଛି। ଏଇଟା ଆପଣଙ୍କୁ ସ୍ୟାଣ୍ଡୱିଚ୍ ଭଳିଆ ଲାଗୁଥିବ। ଏଠି ମୁଁ 3ଟି ସେଟ୍ର ବ୍ରେଡ଼୍ରେ ରେଡ଼ି କରି ନେଇଛି। ଆ ଭିତରେ ଅଧଘଣ୍ଟେ ହେଇଗଲାଣି, ଆମର ବେସନଟା ବି ଭଲରେ ଫୁଲିଗଲାଣି। ଏଇଟା ବ୍ୟାଟରଟା ଆଉ ଟିକେ ବହଳିଆ ହେଇଯାଇଛି, ଆପଣ ଦେଖିପାରୁଥିବେ। ବ୍ୟାଟରର କନସିଷ୍ଟାନ୍ସି ଏଇଭଳି ହିଁ ରଖିବେ। ଏବେ ଆମେ ଯେଉଁ ବ୍ରେଡ଼୍ର ସ୍ୟାଣ୍ଡୱିଚ୍ ଭଳିଆ ବନେଇଥିଲେ ତାକୁ ନେବା ଆଉ ତାକୁ ଏ ବେସନ ବ୍ୟାଟରରେ ଚାରିପଟେ ଭଲରେ ଡିପ୍ କରି ନେବା, ଯେମିତିକି ବ୍ୟାଟରଟା ଚାରିପଟେ ଭଲରେ ଲାଗିବ। ତାର ମନେକରି ସାଇଡ଼୍ରେ ବି ଭଲରେ ଲଗେଇବେ। ଏଠି ଦେଖିପାରୁଥିବେ ଯେମିତି ଚାରିପଟେ ଭଲରେ ବ୍ୟାଟର ଲାଗିଯିବ। ତାପରେ ତାକୁ ନେଇ ଆମେ ତେଲରେ ଦେବା। ଏଠି ମୁଁ ତେଲକୁ ଅଲରେଡ଼ି ଗରମ କରି ନେଇଥିଲି ଆଉ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖି ଦୁଇ ପଟୁ ଭଲରେ କ୍ରିସ୍ପି ହେଲା ଯାଏଁ ଛାଣିବା। ତାକୁ ମଝିରେ ମଝିରେ ବାରମ୍ବାର ଓଲଟେଇ ନେଉଥିବେ, ତାହେଲେ ଏଇଟା ଚାରିପଟୁ ଭଲରେ କ୍ରିସ୍ପି ହେବ ଆଉ ଗୋଲ୍ଡେନ୍ କଲର୍ ଟିକେ ହେଇ ଆସିବ। ନର୍ମାଲ୍ ବ୍ରେଡ଼୍ ପକୋଡ଼ା ଠାରୁ ଏଇ ବ୍ରେଡ଼୍ ଆଳୁ ପକୋଡ଼ାଟା ଖାଇବାକୁ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଏ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଏଠି ଆମର ଦୁଇଟା ଯାକ ବ୍ରେଡ଼୍ ପକୋଡ଼ା ଦୁଇ ପଟୁ ଭଲରେ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲାଣି। ଏବେ ମୁଁ ଆକୁ ଛାଣିକି କାଢ଼ି ନେବି। ଦେଖିପାରୁଥିବେ ଏ ବ୍ରେଡ଼୍ ପକୋଡ଼ା କେତେ ସୁନ୍ଦର ଦେଖାଯାଉଛି, ସେମିତିକା ମଜାଦାର ଟେଷ୍ଟ ବି ଲାଗିବ। ଏଠି ମୁଁ ଆଉ 3ଟି ବ୍ରେଡ଼୍ ପକୋଡ଼ା ବି ରେଡ଼ି କରିନେଇଛି। ମୁଁ ବ୍ରେଡ଼୍ ପକୋଡ଼ାକୁ ଏଠି ସସ୍ ସହିତ ସର୍ଭ କରିଛି, ଆପଣ ଚାହିଁଲେ ଚଟଣି ସହିତ ବି ସର୍ଭ କରିପାରିବେ। ଦେଖନ୍ତୁ ଏଇଟା କେତେ ପରଫେକ୍ଟ ବନିଛି। ଭିତରେ ଆଳୁ ମସଲା ଭଲରେ ଅଛି, ଉପରେ ବେସନର କୋଟିଂ ବି ବହୁତ ଭଲରେ ଅଛି। ଏଇଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସ୍ନାକ୍ସ ହିସାବରେ ଆକୁ ବନାନ୍ତୁ, ଚା ସହିତ ବି ବହୁତ ଭଲ ଲାଗିବ ଖାଇବା ପାଇଁ। ତେବେ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆପଣଙ୍କର ବ୍ରେଡ଼୍ ଆଳୁ ପକୋଡ଼ା କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ରେସିପି ଭଲ ଲାଗେ ସାଙ୍ଗମାନଙ୍କ ସହିତ ରେସିପିକୁ ସେୟାର କରନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।